Friend, welcome to my new blog. ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଉ ସଇ ସାଙ୍ଗେ ସକାଳ 10ଟା ହେଲାଣି, ପୁରା ଗାଧୋଇ ପାଧୋଇ ପୁରା ପ୍ରିପେୟାର, କାହିଁକିନା ଆଜି ହେଉଛି ଜାଗର, ମହାଶିବରାତ୍ରି। ଆଉ ମହାଦେବ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏଇ ସାଙ୍ଗେ ଯିବା ଟିକେ ଅଛି ପାଖର 2-3 କିଲୋମିଟର ଭିତରେ ତିନି ଚାରିଟା ମନ୍ଦିର ଅଛି, ଯିବା ବୁଲିବାଲିକି ଆସିବା। ଆଉ ଚାଲ ସାଙ୍ଗରେ ମହାଦେବଙ୍କୁ ଦର୍ଶନ କରିବା। ଫାଷ୍ଟ ମନ୍ଦିର କତିରେ ପହଞ୍ଚ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ଲାଇନ୍ ଅଛି, ଏଇ ଲାଇନ୍ରେ ଠିଆ ହେବା। ଏଇଟା ପାଖରେ ମନ୍ଦିର, ଫାଷ୍ଟ ମନ୍ଦିର, ଦର୍ଶନ କରିକି ଯିବା। ଆଉ
దండం పెట్టుకుని దేవుని చూసి దండం పెట్టుకుని.
ଏଠି ସାଇ ବାବା ଅଛନ୍ତି। ମନ୍ଦିର ଏଇଟା ଫାଷ୍ଟ ମନ୍ଦିର ବୁଲା ହେଇଗଲା। ଏବେ ଏପଟରେ ଗୋଟେ ମନ୍ଦିର ଅଛି, ଯିବା। ଏଇଟା ସେ ମନ୍ଦିର। ଏବେ ଯିବା ସେକେଣ୍ଡ ମନ୍ଦିର, ଦର୍ଶନ କରିକି ଆସିବା। ଏବେ ଆସିକି ଥାର୍ଡ ମନ୍ଦିର କତିର। ଏଟା ହେଉଛି ଆନକାପଲ୍ଲୀ ରୋଡ ସାଇଡରେ ଅଛି। ହର ହର ମହାଦେବ। ଏଇଟା ମୁଁ ଫାଷ୍ଟ ଦେଖିନି, ମାନେ ଠାକୁର ଦର୍ଶନ ପାଇଁ ଏଠି ଟିକେଟ କଟାଯାଉଛି। ମନ୍ଦିରଟା ଭଲ ହେଇଛି। ଏଠି ଠାକୁର ପୁରା ଦେଖନ୍ତୁ, ପୁରା ଠାକୁର ଫଳର ଖାଲି ସଜା ହେଇଛି। ଆମର ଆଜି ପଣା ହେଇଛି ଜାଗର ପାଇଁ, ସବୁ ରକମ ମିଶିକି ଦହି, ଛେନା, ନଡ଼ିଆ, କଦଳୀ, ଅଙ୍ଗୁର। ଅଙ୍ଗୁର ଦୁଇଟା ଆମର କଳା ଆଉ ଗୋଟେ ଯେଉଁ ଅଙ୍ଗୁର କଲର୍ ହୁଏ, ଆଉ ବୁନ୍ଦିଆ ସବୁ ପଡ଼ିକି ହେଇଛି।
ପିଜୁଳି।
ପିଜୁଳି ପଡ଼ିଛି, ପିଜୁଳି ବି ପଡ଼ିଛି। ପୁରା ମସ୍ତ ହେଇଛି। ଟାଇମ୍ ଆସିକି ହେଲାଣି 5ଟା ହେଇଗଲାଣି। ଏବେ ଯିବା, ଆହୁରି ଦୁଇ ତିନିଟା ଅଛି ମନ୍ଦିର ଏପଟ ସାଇଡ଼ର। ପଞ୍ଚଧାରା ରାମବିଲ୍ଲ ଗୋଟେ ଅଛି ମନ୍ଦିର, ଶିବ ମନ୍ଦିର, ବୁଲି ବାଲିକି ଆସିବା। ଆଉ ଇଏର ମୋର ଯିବୁ ଏଥର। ସନ୍ଧ୍ୟା ହେଇଗଲାଣି, ଆମେ ଆସି ରାମବିଲ ବିଚ୍ ପାଖରେ ପହଞ୍ଚୁ। ଆଉ ଲୋକ ସବୁ ବୁଲାବୁଲି କରୁଛନ୍ତି। ଏଠି ପାର୍ବତୀ ଅଛନ୍ତି। ଆସି ପଞ୍ଚଧାରାରେ ପହଞ୍ଚି ସାରିଲେଣି। ଯିବା ଉପରକୁ, ଠାକୁର ଦର୍ଶନ କରିବା। ଆ ଭିତର ଏପଟେ ସେମିତି କିଛି ନାହିଁ।
స్వామి సన్నిధిలో నిత్య అన్నదాన కార్యక్రమం జరుగుతుంది। మరి ఈ అన్నదాన కార్యక్రమానికి విరాళాలు అందించడం మన దాతలు ఎవరైనా ఉన్నట్లయితే మమ్మల్ని సంప్రదిస్తారని కోరుతున్నాం। ఓం శ్రీ కళ్యాణ వినాయకాయ నమః।